ବୋଉର ମୋର ମନ୍ଦିର ବାହାରିକି ପଳେଇ।
ସମ୍ଭାଳିବେ।
ଇଏ କଣ ଛୁଆଙ୍କ ଭଳିଆ କଣ ହଉଛି?
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସହିତ welcome କରୁଛି ସୁପ୍ରମିତ ଓଡ଼ିଆ ବ୍ଲଗ୍ସକୁ। ସୋ ଆଜି ହେଉଛି ବାଲିତୁର୍ତୀୟା। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମାନେ ଆସନ୍ତାକାଲି ହେଉଛି ବାଲିତୁର୍ତୀୟା ବୋଲି, ତ ଆଜି ହେଉଛି ବାଲିତୁର୍ତୀୟା। ଆଉ ମୁଁ ଏମିତି ଭାବରେ ରେଡ଼ି ହେଇଯାଇଛି ଗାଧୁଆ ପାଧୁଆ କରି ସକାଳୁ। ବଟ୍ କ'ଣ କରିବା, ଅମିତଙ୍କର ତ ଦେହ ଭଲ ନାହିଁ। ଆଉ ଅମିତକୁ ଆଗ ଫାଷ୍ଟ ମୁଁ ନେଉଛି ବ୍ଲଡ଼ ଟିକେ ତାଙ୍କର ଟେଷ୍ଟ କରିବା ପାଇଁ। ତ ତାଙ୍କର ବ୍ଲଡ଼ ଟେଷ୍ଟ କରିକି ଆସିଲା ପରେ ଦେନ୍ ତାପରେ ମୁଁ ମନ୍ଦିର ଯିବି, ପୂଜା ଫୂଜା କରିବି ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଆଗ ଯିବା, ଅମିତକୁ ଆଗ ବ୍ଲଡ଼ ଦେଇ ଦେଇକି ଦେନ୍ ତାପରେ ଆସିଲେ ଆପଣମାନଙ୍କ ସହିତ ତାପରେ କଥା ହେଉଛି।
କେଶବ ଭିତରେ ଯେତେବେଳେ ଆସିବ।
ତ ପୁଣି ଥରେ ଏଗେନ୍ ବ୍ଲଡ଼ ଦେଉଛନ୍ତି ଅମିତ ଡେଙ୍ଗୁ ଟେଷ୍ଟ ପାଇଁ। ଡରିକି ଛାନିଆ ହେଇଗଲାଣି। ଡର ଲାଗୁଛି?
କାଲି ନେଇଥିଲି ମ୍ୟାଲେରିଆ ପାଇଁ, ଆଜି ପୁଣି ଡେଙ୍ଗୁ ପାଇଁ। ଖାଇ ତ ଯିବ।
You are brave. ସରିଲା ତ। ମୋ ଭଳିଆ କ'ଣ ଡରୁଛ?
ବାହାରିଲାନି ବ୍ଲଡ। କଣ କହିଲ?
କାଟିଲା?
ନା ନା, ନାଇଁ, ବଢିଆ ମଜା। ଅଙ୍କଲ ନେଇଥିଲେ କାଟିଦେଲା।
ହଁ।
ଅଙ୍କଲ ନେଇଥିଲେ ଟିକେ କାଟିଦେଲା।
ଏଠି ମୋର ଏବେ ଅଳତା ଲଗା ବି ହେଇଗଲା। ଏବେ ଯିବା ମନ୍ଦିର ବାହାରିବା। ଏପଟେ ଅମିତଙ୍କ ପାଇଁ ଚାହା ବି ରେଡ଼ି। ସେ ଚା ବିସ୍କୁଟ୍ ଖାଇ ମେଡ଼ିସିନ ଖାଇବେ। ଏବେ ବୋଉର ମୋର ମନ୍ଦିର ବାହାରିକି ପଳେଇ ଆସିଲୁଣି। ବୋଉ ଏଠି କ'ଣ କିଣୁଛି ତାର ଦୀପ। ଏବେ ଆସିକି ଆମେମାନେ ମନ୍ଦିରରେ ପହଞ୍ଚିଗଲୁ ପୂଜା ପାଇଁ। ଯିବା ଟିକେ ପୂଜା କରିଦେବା। ପୂଜା ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଉଛି ଆମ ସାଇ ମନ୍ଦିର।
ହ୍ୟାଲୋ।
ଏବେ ଅମିତଙ୍କ ପାଇଁ ମେଡ଼ିସିନ ନେବା ପାଇଁ ଆସିଛୁ। ତ ଆଜି ତ ହେଉଛି ବାଲିତୁର୍ତୀୟା ଆଉ ମୁଁ ବାଲି ତୃତୀୟାର ଫାଷ୍ଟିଂଟା କରିଛି। ଆଉ ତ ସକାଳେ ଯାଇକି ମନ୍ଦିର ଦର୍ଶନ କରିଥିଲି। ଏବେ ଆସିକି ହେଇଗଲାଣି ସନ୍ଧ୍ୟା 5ଟା ବାଜିଗଲାଣି। ଆଉ ତ ମୁଁ ଏଗେନ୍ ପୁଣି ଥରେ ଗାଧୁଆ ପାଧୁଆ ସାରିକି ପୁଣି ଗୋଟେ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ପୁଣି ଥରେ ଏଗେନ୍ ମନ୍ଦିର ଯିବା ପାଇଁ। ବଟ୍ ତା ପୂର୍ବରୁ ମୁଁ ଟିକେ ପଳେଇ ଆସିଥିଲି ଅମିତଙ୍କ ପାଇଁ ମେଡ଼ିସିନ ନେବା ପାଇଁ, ଡକ୍ଟରଙ୍କୁ ଟିକେ ଦେଖାଇବା ପାଇଁ ରିପୋର୍ଟ। ତ ସେଥିପାଇଁ ସେ କାମ ସରିଗଲା, ମେଡ଼ିସିନ ଫେଡ଼ିସିନ ନେଇଗଲୁ। ନେଇକି ଏବେ ଆମେମାନେ ଘରକୁ ଯାଉଛୁ। ଘରେ ଅମିତଙ୍କୁ ଛାଡ଼ିକି ଦେନ୍ ତାପରେ ଆମେ ବୋଉର ମୋର ମନ୍ଦିରକୁ ଯିବୁ। ମନ୍ଦିରକୁ ଯାଇକି ସେଠି ପୂଜା ସାରିକି ତାପରେ ଏଗେନ୍ ପୁଣି ଘରକୁ ଫେରିବୁ। ଆଉ ତ ଆଜି ତ ହେଉଛି ପୁରା ମାନେ ଫାଷ୍ଟିଂ, ମୁଁ ବିଲକୁଲ ବି ପାଣି ପିଇନି, ପୁରା ନିର୍ଜଳ ବ୍ରତ। ଅବସ୍ଥା ଖରାପ ହେଇଗଲାଣି ପୁରା ଫାଷ୍ଟିଂରେ। ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ ମାନେ ଓଷାର। ତ ସେଥିପାଇଁ ଟିକେ ଟିକେ କଷ୍ଟ ହେଉଛି, ବଟ୍ ଫିର୍ ବି ମାନେ ଖୁସି ଲାଗୁଛି ଫାଷ୍ଟ ଟାଇମ୍ କରିବା ପାଇଁ। ତ କେମିତି ଲାଗୁଛି? ଫାଷ୍ଟ ଶାଢ଼ୀ ତ ଆପଣମାନେ ଦେଖିଥିଲେ, ସକାଳେ ପିନ୍ଧିଥିଲି। ଆଉ ଏଇଟା ହେଉଛି ମାନେ ଇଭିନିଂରେ ସେକେଣ୍ଡ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି?
କମେଣ୍ଟରେ ଡେଫିନେଟଲି ଜଣେଇବେ କେଉଁଟା ବେଶୀ ଭଲ ଲାଗୁଛି ଆଉ କେଉଁଟା ମୋତେ ବେଶୀ ଭଲ ମାନୁଛି, ସେଇଟା କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା। ଅମିତ ଏପଟେ ପୁରା ଯିବା ପାଇଁ ରେଡ଼ି ହେଇଗଲେଣି ଆଉ ତାଙ୍କ ଦେହ ଭଲ ନାହିଁ, ତାଙ୍କ ମୁହଁ ପୁରା ଶୁଖିଗଲାଣି। ଚାଲନ୍ତୁ ତାଙ୍କୁ ଛାଡ଼ିକି ତାପରେ ମନ୍ଦିରକୁ ଯିବି। ଆଉ ଦେହ ଭଲ ଲାଗୁନି?
ନା ନା।
ଘରକୁ ଯିବା?
ହଁ।
ସେ ସମ୍ଭାଳି ପାରିବେନି, ତାଙ୍କୁ ଖାଲି ଆଉଁସିବ, ସେମିତି ସମ୍ଭାଳିବେ।
ଇଏ କଣ ଛୁଆଙ୍କ ଭଳିଆ କଣ ହଉଛି?
ଦରଦ ହେଇଯିବ ସେମିତି କୁହନ୍ତି। ମତେ ତ ଦିନା ଘଷିଲେ କିଛି ହବନି।
ଏଇଟା ବାବାଙ୍କୁ ଘଷିଲେ ବାବାଙ୍କୁ କିଛି ଲାଗିବନି, ତାଙ୍କ ବାବାଙ୍କୁ।
ତା ବାପାଙ୍କୁ?
ହଁ, ସିଏ ଜମା ତାଙ୍କୁ ବହୁତ ଘଷା ମୋଡ଼ା ଦରକାର। ସିଏ ନନା ବି ସେ।
ବସିଲ, ବସିଲ, ଦେଖିବା, ବସିଲ।
ବସୁନ ଟିକେ।
ବାବୁ, ବସିଲ।
ବସ, ହାତ ଫାତ ଗୁଡ଼ା ଦେଖ।
ଭାଇନା, ଏ ଯୋଉ ସିଜିନ୍ ଚେଞ୍ଜ ହଉନି?
ସିଜିନ୍ ଚେଞ୍ଜ, ଡେଙ୍ଗୁ ତ ନାହିଁ।
ନିଶ୍ୱାସ ନଉଥିବ। ଏମିତି କଣ ହଉଛି ଛୁଆଙ୍କ ଭଳିଆ?
ହ୍ୟାଲୋ।
ଟାଇଟ୍ କର।
ଏ ମୁଁ ତଳେ ଆଜି ଥିଲି, ସେ ଓକିଲଟା। ହଁ, କଲେ। ହଉ ଭାଇ, ହଉ ହଉ, ରହିଲି। ଆରେ ତୁ କ'ଣ ବା ଇଏ ପୁରା ଆଜିକାଲିଆ ସବୁ ଛୁଆ।
କିଏ?
ଏ ଆସ୍ତେ ଆସ୍ତେ।
କଣ ଛାଡ଼, ଛାଡ଼, ଛାଡ଼।
ଏ ଲମ୍ବା ବାଳ କାଟିଲୁ ବାପା, ମିଲିଟାରୀ କୋଟ୍ କର। ଦେଖୁଛୁ କ'ଣ ହଉଛି, ଖାଉନୁ ପିଉନୁ।
ଢିଲା କର।
ଏ ଭାଙ୍ଗିଯିବରେ।
କିଛି ହବ ନା, ଆପଣ ଏମିତି ଛୁଆଙ୍କ ଭଳିଆ କହିଛନ୍ତି।
ମୋ ଭାଇ ବଢ଼ିଆ ଫୁଟେଇ ତ।
ହେଲା।
ଏବେ ବୋଉର ମୋର ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ମନ୍ଦିରକୁ ଆରତି ଫାରତି ପାଇଁ, ପୂଜା ପାଇଁ। ଦୀପ ଫିପ କିଣିବା ଆରତି ଫାରତି ପାଇଁ। ଆଜି ପୁରା ଭିଡ଼ ଅଛି ମାର୍କେଟ। କାଲି ଗଣେଶ ପୂଜା ପାଇଁ ଆଉ ମନ୍ଦିର ବି ବହୁତ ଭିଡ଼ ଅଛି। ସୋ ମନ୍ଦିର ଯାଇକି ଦର୍ଶନ କରିକି ସବୁ କାମ ପୂଜା କରିକି ପଳେଇ ଆସିଲି। ଦିନ ଯାକ ପୁରା ଫାଷ୍ଟିଂ ଉପବାସରେ ବ୍ୟାଣ୍ଡ ବାଜିଗଲାଣି ମୋର ପୁରା। ଏପଟେ ସ୍ୱାମୀଙ୍କର ବି ବ୍ୟାଣ୍ଡ ବାଜିଗଲାଣି ଦେହ ଖରାପ ହେଇକି, ଏପଟେ ମୋର ବ୍ୟାଣ୍ଡ ବାଜିଗଲାଣି ଫାଷ୍ଟ।
ମତେ ଟି ସାର୍ଟ ଦେଖିଲୁ କେମିତି ଢିଲା। ଏଇ ସାର୍ଟଟା ମତେ ପୁରା ଫିଟିଂ ହୁଏ।
ଖାଉନ।
କେତେ ଢିଲା ହେଇଗଲା ଫାଇନାଲି।
ତ ଆଜି ତାଙ୍କର ଡେଙ୍ଗୁ ଟେଷ୍ଟ ହେଇଥିଲା, ବଟ୍ ଡେଙ୍ଗୁ ଆଉ ତାଙ୍କର ନେଗେଟିଭ୍ ଆସିଲା। ଆଉ ଯାଉ ଭଗବାନ ମାନେ ଭଲ କଲେ ଏଇଟା କି ଡେଙ୍ଗୁ ତାଙ୍କର ବାହାରିଲାନି, ନେଗେଟିଭ୍ ଆସିଲା। ସୋ ବାସ୍ ତାଙ୍କ ଦେହଟା ଭଲ ହେଇଯାଉ ଜଲ୍ଦି ଜଲ୍ଦି, ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍ ସେତିକି ଆପଣମାନେ ପ୍ରେ କରନ୍ତୁ ଭଗବାନଙ୍କ ପାଖରେ। ଆଉ ତ ମମି ତ ସେପଟେ ପୂଜା କରୁଛନ୍ତି। ମମି ପୂଜା କରିକି ମୋତେ କହିଲା ପରେ ଯାଇକିନା ମୋ ପାଟିରେ ଯାହା ଦେଇପାରିବି, ପାଣି କି କ'ଣ ପିଇପାରିବି, ନହେଲେ ଏପର୍ଯ୍ୟନ୍ତ ପାଣି ପିଇନି। ମମିଙ୍କ ଅପେକ୍ଷାରେ ଅଛି ମୁଁ। ଆଉ ସମସ୍ତେ କ'ଣ କମେଣ୍ଟ ଦେଉଛନ୍ତି ମୁଁ କ'ଣ ତମର କେୟାର ନେଉନି ବୋଲି। ମୁଁ ତମ କେୟାର ନେଉନି ନା? ମୁଁ କେୟାର ନେଉଛି ନା ନାଇଁ?
ନଉଛୁ ଯେ କ'ଣ କରିବି, ମୋତେ ଭଲ ଲାଗୁନି, ଏତେ କଷ୍ଟ, ଦୁର୍ବଳ ଲାଗୁଛି। ମାନେ ଜ୍ୱର ତ ହୁଏ, କିନ୍ତୁ ଏତେ ଦୁର୍ବଳ, ମାନେ ବଡି ଗଣ୍ଠି ଗୁଡ଼ାକ ପେନ୍ ହେଉଛି, ମୁଣ୍ଡ ଏତେ ହେଭି ହେଭି ଲାଗୁଛି। ଆପଣମାନେ ମୋ ମୁହଁ ଆଖିରୁ ଜାଣିପାରୁଥିବେ, ମାନେ ଏତେ କଷ୍ଟ ଲାଗୁଛି, ମୁଁ ଚାଲିକି ଏଠୁ ବାଥରୁମ୍ ବି ଯାଇପାରୁନି।
ନାଇଁ, ସମସ୍ତେ କି କମେଣ୍ଟ ଦେଉଛନ୍ତି କମେଣ୍ଟ ଦେଉଛନ୍ତି ଏମିତି ଲେଖିକିନା କି ଏମିତି ସିପ୍ରା ଦିଦି କାହିଁ ଭିଡ଼ିଓ କରୁଛ, ଏ କରୁଛ, ସେ କରୁଛ। ଆମର ବ୍ଲଗିଂ ହେଉଛି ଯେହେତୁ ଡେଲି ବ୍ଲଗ୍, ତ ଆମେ କ୍ୟାମେରା ବାହାରେ କିଛି, କ୍ୟାମେରା ଆଗରେ କିଛି ସେମିତି ନାହିଁ। ବଟ୍ ଆମେ ଯାହା ଆମେ ସେୟା ରିଅଲ୍ ହିଁ ସବୁ ଜିନିଷ ଶୋ କରୁ। ତ ଆପଣମାନଙ୍କ ମନରେ ବି ଥିବ କି ଅମିତ ଭାଇଙ୍କର ଦେହ କେମିତି କ'ଣ କ'ଣ ନାହିଁ।
ମାନେ କାହିଁ କରୁଛନ୍ତି? ନାଇଁ, ସେମିତି କିଛି ନାହିଁ। ଦେଖ, ଜିନିଷ ହେଲା କ'ଣ, ଖୁସିଟା ଯଦି ବି ଆପଣଙ୍କୁ ଆମେ ସେୟାର କଲୁ, ନିଜ କଷ୍ଟଟା ବି ତ ସେୟାର କଲେ ଆପଣମାନେ ବି ଦେଖିବେ ନା ନାଇଁ? ଯଦି ଆପଣମାନେ ଖାଲି ଖୁସି ଜିନିଷ ଦେଖିବାକୁ ଚାହିଁବେ, ଦେନ୍ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ?
ତ ବାସ୍ ଆମେ ତ ଏଇଟା ଏଇ ବଟ୍ ଆପଣମାନେ ଏଇ ଜିନିଷଟା ଜଜ୍ କରୁଥିବେ କି ମୁଁ ତାଙ୍କର କ'ଣ କେୟାର ନେଲି କ'ଣ ନାହିଁ। ଏଇ ଜିନିଷ ମୁଁ ଶୋ କରୁନି। ଯଦି ଏଇ ଜିନିଷ ଶୋ କରୁଥାନ୍ତି, ଆପଣମାନେ କମେଣ୍ଟରେ ନିଜେ ଲେଖୁଛନ୍ତି କି ଆପଣ କାହିଁ ଏସବୁ ଭିଡ଼ିଓ ଦେଉନାହାନ୍ତି। ବଟ୍ ଯଦି ଏଇ ଭିଡ଼ିଓ ମୁଁ ଦେଉ ବି ଥାନ୍ତି, ଆପଣମାନେ କୁହନ୍ତି କି ଶୋ କରୁଛି, ଦେଖ, ଏ ହେଉଛି, ଇଏ ହେଉଛି। ତ ଆପଣମାନେ ଏପଟେ ଭିଡ଼ିଓ ନ ଦେଲେ ଆପଣମାନେ ବି କହୁଛନ୍ତି, ସେପଟେ ଭିଡ଼ିଓରେ ମାନେ କହିଲେ ବି ଆପଣମାନେ କହୁଛନ୍ତି। ତ ବଟ୍ ଆମେମାନେ ଯାହା ରିଅଲ୍ ଆମେ ସେୟା ହିଁ ଶୋ କରୁଛୁ। ଆମେ ଆର୍ଟିଫିସିଆଲି ଗୋଟେ ଜିନିଷ ଦେଖେଇବୁ ଆଉ ଗୋଟେ ଜିନିଷ କରିବୁ, ସେସବୁ ଜିନିଷ ଆମର ନୁହଁ। ଆମର ଯେହେତୁ ଏଇଟା ବ୍ଲଗିଂ ଚ୍ୟାନେଲ୍, ଆମେ ଡେଲି ଆମର ଲାଇଫ୍ ଷ୍ଟାଇଲ୍ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ।
ଲାଇଫଷ୍ଟାଇଲ ପୁରା ଯାଇଛି, ପୁରା ଜ୍ୱରରେ ସବୁ ଉଡ଼ିଗଲା। ମୋତେ କିଛି ଭଲ ଲାଗୁନି, କଷ୍ଟ।
ଆଉ ଖାଇଦିଅ, ମୁଁ ତମ ପାଇଁ ଆଣିଛି ବିଙ୍ଗୋ, ଭଲ ଲାଗିବ ତମ ପାଟିକୁ ବୋଲି।
ବିଙ୍ଗୋ? ମୋତେ ଆଣିକି ବିଙ୍ଗୋ ଦଉଛୁ, ମୋତେ ଜମା ଇଚ୍ଛା ହଉନି ଖାଇବାକୁ। ମୋତେ ଯାହା ବି ଖାଇଲେ ଯାହା
ବାବା, ତମ ପାଟି ଭଲ ଲାଗିବ ଟିକେ। ତମ ପାଟି ଭଲ ଲାଗୁନି ବୋଲି ତମକୁ ଦେଇଛି ଟିକେ, ମାନେ ଖଟା ଖଟା ଲାଗିବ, ଲୁଣି ଲୁଣି ଲାଗିବ।
ଯାହା ଖାଇଲେ ମୋତେ ମାନେ ପିତା ଲାଗୁଛି।
ଭଲ ହେଇଯିବ ଧନ, ଭଲ ହେଇଯିବ।
ହୁଁ, ଭଲ ହେଇଯିବନି ଆଉ କ'ଣ, ଖରାପ ହେଇକି ଥିବି ନା କ'ଣ ସବୁବେଳେ?
ଜଲ୍ଦି ଜଲ୍ଦି ଭଲ ହେଇଯା, ଆମେ ଘୁମନେ के लिए जाएंगे।
ହୁଁ।
ଜଲ୍ଦି ଭଲ ହେଇଯା, ମତେ ବୁଲିବାକୁ ନବ।
ତୁ ଭଲ ହବାକୁ ସେଇଥିପାଇଁ ଡାକୁଛି ଯେ ବୁଲେଇବାକୁ ନେବା ପାଇଁ।
ଆଉ କ'ଣ, ମୁଁ ତମ ବିନା ଆଉ କୁଆଡ଼େ ଯାଏନି ନା।
ମୁଁ କେମିତି ଭଲ ହେଲେ ଅଫିସ କାମ ହବ କ'ଣ ନାହିଁ, ଟେନସନ୍ ସେଥିରେ, ତୋର ଖାଲି ବୁଲାବୁଲି।
ଏ ବାବା, ମୁଁ ତ ଅନ୍ୟ କୋଉଠି ବୁଲିବାକୁ ବି ଯାଇପାରୁନି ନା, ତ ମୁଁ ତ ଅନ୍ୟ କାହା ସହିତ ଯାଏନି ତମ ବିନା। ତମେ ଭଲ ହେଲେ ତ ମତେ ବୁଲିବାକୁ ନବ ନା।
ହଉ। ରଖ।
ଓମ୍ ଆଦିତ୍ୟ
।
ଚନ୍ଦ୍ରକୃଷ୍ଣ ଦେବତା ମାନଙ୍କ ମଧ୍ୟରେ ବିଷ୍ଣୁ।
କହିଲେ କି ମ୍ୟାଗି ଖାଇବେ ବୋଲି, ତାଙ୍କ ପାଟି ଭଲ ଲାଗୁନି, ତ ସେଥିପାଇଁ ପିଆଜ ଏଇଠି ମୁଁ କାଟି ଦେଇଛି ଆଉ ଟମାଟୋ ବି କାଟି ଦେଇଛି। ତାଙ୍କ ପାଇଁ ମ୍ୟାଗି ବନେଇଦେବି, ସେ ତାଙ୍କର ଖାଇବେ। ତାଙ୍କ ପାଟିକୁ କିଛି ବି ଭଲ ଲାଗୁନି ପାଉଁରୁଟି ଫାଉଁରୁଟି ଖାଇବା ପାଇଁ କି ରୁଟି ଖାଇବା ପାଇଁ, ତ ତାଙ୍କ ପାଇଁ ମ୍ୟାଗି ବନେଇଦେବା। ଚାଲନ୍ତୁ ମ୍ୟାଗି ଷ୍ଟାର୍ଟ କରିବା। ପିଆଜ ଆଉ ଟମାଟୋ ପକାଇ ଦେଇଛି, ଟିକେ ଭାଜି ହେଇଗଲା ପରେ ତ ଏଇଠି ଏବେ ଅମିତଙ୍କର ମ୍ୟାଗି ପୁରା ରେଡ଼ି ହେଇଯାଇଛି। ତାଙ୍କ ପାଇଁ ଯିବା, ତାଙ୍କୁ ଦେଇଦେବା, ସେ ଖାଇବେ, ପୁଣି ମେଡ଼ିସିନ ଖାଇବେ। ସୋ ଆଜି ତ ଆପଣମାନେ ଦେଖିଲେ ବାଲିତୁର୍ତୀୟା କେମିତି କ'ଣ ପୂଜା ହେଲା, କ'ଣ ନାହିଁ, ଆଉ ଫାଷ୍ଟିଂରେ କେମିତି କ'ଣ ମୋ ହାଲତ ପୁରା ବ୍ୟାଣ୍ଡ ବାଜିଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କ୍ଲିପ୍ଟା ବି ପକାଇ ଦେଇଛି କି ମାନେ ମମି ଭରିକା ସବୁ ଗାଁରେ କେମିତି କ'ଣ ସବୁ ବାଲିତୁର୍ତୀୟା ସବୁ ମାନେ ପୂଜା କରୁଥିଲେ, ତ ସେ ତାର ମୁଁ ଛୋଟ କ୍ଲିପ୍ ଗୋଟେ ପକାଇ ଦେଇଛି, ଆପଣମାନେ ସେଇଟା ବି ଦେଖିବେ ଆଉ କେମିତି କ'ଣ ମନଉଥିଲେ କ'ଣ ନାହିଁ। ମୁଁ ତ ଥିଲେ ସେଠି ବି ମୁଁ ବି ମନେଇଥାନ୍ତି ସମସ୍ତଙ୍କ ସହିତ ମିଶିକିନା, ବଟ୍ ଯେହେତୁ ବାହାଘରର ଫାଷ୍ଟ ବର୍ଷ ବାପ ଘରେ ହିଁ ଝିଅ ବାଲିତୁର୍ତୀୟା କରିଥାଏ, ସେଥିପାଇଁ ମୁଁ ମୋ ଘରେ ହିଁ ବାସ୍ ଏଠି ଯେମିତି ନର୍ମାଲି ମନ୍ଦିରରେ ହିଁ ମୁଁ କରିଛି ଯେମିତି ହେବା କଥା। ଆଉ ତ ବାସ୍ ଏମିତି ହିଁ ଥିଲା ଆଜିର ପୂଜା, ଆଜିର ବ୍ରତ। ଆଉ ମୋ ସ୍ୱାମୀ ପାଇଁ ପୂଜାଟା ଥିଲା। ମୋ ସ୍ୱାମୀ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍ ସେଇଟା ହିଁ ସମସ୍ତେ ୱିଶ୍ କରନ୍ତୁ। ଆଉ ତ ବହୁତ ରାତି ହେଇଗଲାଣି ଆଉ ମୁଁ ବହୁତ ଟାୟାର୍ଡ଼ ବି ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ଅବସ୍ଥା ପୁରା ଖରାପ ହେଇଯାଇଛି ଦିନ ଯାକ ଉପବାସ ରହିକି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନେ କେମିତି କ'ଣ ବାଲିତୁର୍ତୀୟା ପୂଜା କଲେ, କ'ଣ କେମିତି କଲେ, ବନେଇଲେ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଜୋର ନିଦ ଲାଗିଲାଣି। ସୋ ରହୁଛି, ନମସ୍କାର। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କଥା ହେବି। ବାଏ।